ସାଲେପୁର ବ୍ଲକରେ ସଭାପତି ଦାୟିତ୍ୱରେ ତୁରାବ ଖାନ ସାର୍। ଦେଖନ୍ତୁ, ଆମର ଆଜି ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଏ ଯେଉଁ ଲାଗୁ ହେଇଛି 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ପାଇଁକା ଅଲ୍ ଇଣ୍ଡିଆରେ ଷ୍ଟ୍ରାଇକ୍ ହେଇଛି। ଏଇଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବି ଆହ୍ୱାନ ଆସିଥିଲା ଆଉ ଆମେ ସବୁ ବି ଏକମତ। ଆମେ ଏଇଥିପାଇଁ ଏଠି ଷ୍ଟ୍ରାଇକ୍ କରୁଛୁ। ଯେଉଁ ଯାକେ ନ ଶୁଣିଛନ୍ତି, ଆମେ ଏମିତି ଧାରଣାରେ ବସିଥିବୁ।
ଡ୍ରାଇଭର ମହାସଂଘ ନିର୍ଦ୍ଦେଶ କ୍ରମେ ଆମେ କାମ କରିଚାଲିଛୁ। ନିହାତି ଆମର ଆହ୍ୱାନ ଆସିଛି ରାଜ୍ୟରୁ ଯେ ଆମ ସଭାପତି ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଭାରତ ବର୍ଷରେ ସବୁ ଦେଶରେ ସବୁ ଡ୍ରାଇଭର ମାନେ ନିହାତି ରୋଡ଼ ଉପରେ ବସିକି ଆନ୍ଦୋଳନ କରାଯାଇଛି ଯେ ଭାରତ ସରକାର ଯେଉଁ ନିୟମ ଲାଗୁ ରଖିଛନ୍ତି, ଆମକୁ କଳା କାନୁନରେ ଘୋଡ଼େଇ ରଖିଛନ୍ତି। ନିହାତି ଆଜ୍ଞା, ଦେଶ ଚଳୁଛି, ସରକାର ଜାଣିବା ଦରକାର ଦେଶ ଚଳୁଛି ଏ ଡ୍ରାଇଭର ପାଇଁ। ଏ ଜନସାଧାରଣ ଜାଣିବା ଦରକାର ଦେଶ ଚଳୁଛି ଆମର ଡ୍ରାଇଭର ମାନଙ୍କ ପାଇଁ। ମୁଁ ଅନୁରୋଧ କରିବି ରାଜ୍ୟ ସରକାର ଆଉ ଭାରତ ସରକାରଙ୍କୁ, ନିହାତି ଯେଉଁ କଳା କାନୁନ ଜାରି ରଖିଛନ୍ତି ଆକୁ ଦୂରେଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ପୁରା ଜଟିଳ ହେବ।
ଆମ ସାଲେପୁର ଡ୍ରାଇଭର, ଓଡ଼ିଶା ଡ୍ରାଇଭର ସଂଘର ସାଲେପୁର ଡ୍ରାଇଭର ବ୍ଲକର ମୁଁ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରୁଛି। ଆମେ ଆଜି ସାଲେପୁର ବ୍ଲକର କରାକିଆ ମହାଦେବ କତିରେ ଆମେ ଆନ୍ଦୋଳନ ଷ୍ଟ୍ରାଇକ୍ କରିଛୁ। ଆମେ ଗାଡ଼ି ଚଲେଇବୁ ନାହିଁ। ସରକାର ଆମ ଉପରେ ଯେଉଁ ଅନ୍ଧା କାନୁନ ଲାଗୁ କରିଛି, ଆମେ ସେଥିରେ ସମ୍ପୃକ୍ତ ନୁହେଁ ବୋଲି ଆମେ ଭାଇମାନେ ସବୁ ଷ୍ଟେଜ୍ ସାଇଡ୍ ଆନ୍ଦୋଳନ କରିଛୁ, ଏଠି ବସିଛୁ। ଆମ କଟକ ଜିଲ୍ଲାରୁ ଆମର ପାଇଁ ଆମ ଆଦେଶ ଆସିଛି। ଆମେ ଭାଇମାନେ ଏକାଠି ଅଛୁ। ଭାଇ, ଅନୁରୋଧ କରୁଛୁ ଆମ ସରକାରଙ୍କୁ, ଭାଇ, ଆମର ଏ ଯେଉଁ ଅନ୍ଧା କାନୁନ ଲାଗୁ କରିଛନ୍ତି ତାକୁ ତୁରନ୍ତ ହଟାନ୍ତୁ। ତା ପାଇଁ ଆମେ ସବୁ ଡ୍ରାଇଭର ଯେତିକି ଅଛୁ, ଆମେ ନିରୀହ ଡ୍ରାଇଭର, ଆମେ ସବୁ ରାସ୍ତାରେ ଗାଡ଼ି ଚଲାଉଛୁ, ଆପଣଙ୍କ କର୍ମରେ ଲାଗିଛୁ, ପବ୍ଲିକ କାର୍ଯ୍ୟରେ ଲାଗିଛୁ, ସବୁ କାର୍ଯ୍ୟରେ ଲାଗିଛୁ। ଆମ କତିରେ ଅନ୍ଧା କାନୁନ ହଟାନ୍ତୁ, ନହେଲେ ଆମେ ଆଜି ତ ଏଇ ଏତିକି ଭାଇ ଆସୁଛୁ, ଆମେ ଜୀବନ ସାରା ଏମିତି ବସି ଗାଡ଼ି ଚଲେଇବୁ ନାହିଁ ଆପଣଙ୍କର। ଏମିତି ଆପଣଙ୍କର ଆମେ ଷ୍ଟ୍ରାଇକ୍ରେ ବାନ୍ଧବ ବସି ରହିବୁ।
କ'ଣ ସାର୍ ଆଉ ଦୁଃଖ କହିବୁ ଡ୍ରାଇଭର ଭାଇମାନଙ୍କୁ ନେଇକି? ଦୁଃଖ ତ ବହୁତ ଅଛି, କିନ୍ତୁ ଗୋଟାଏ ଦୁଃଖ ହେଉଛି ମାର୍ଚ୍ଚ 15 ଓଡ଼ିଶା ଅନ୍ଧାର ହେଇଥିଲା, କିନ୍ତୁ ଓଡ଼ିଶା ସରକାର ଆଜି ଯାଏଁ କୌଣସି କାର୍ଯ୍ୟ ଗ୍ରହଣ କଲେ ନାହିଁ। 3 ମାସ କହିଥିଲେ ସମୟ, 3 ମାସକୁ ଆଜି 9 ମାସ ହେଇଗଲା ନା ଓଡ଼ିଶା ସରକାର ଶୁଣିଲେ। ତାପରେ ବୋଝ ଉପରେ ନଳିତା ବିଡ଼ା, ଭାରତ ସରକାର ଆଣି ନଦୀ ଦେଲେ 7 ଲକ୍ଷ ଟଙ୍କା, 10 ବର୍ଷ ଜେଲ ଦଣ୍ଡ। ଭାଇ, ଡ୍ରାଇଭର ସିନା ସେଠି ବଞ୍ଚିଲେ ମେଡ଼ିକାଲ ନେବ, ଡ୍ରାଇଭର ସେ ଜାଗାରେ ମରିଯିବ। ଏ ତ ପବ୍ଲିକ ବାଡ଼େଇ ବାଡ଼େଇ ମାରିଦେବେ, କେମିତି ଡ୍ରାଇଭର ସେ ଜାଗାରେ କ'ଣ କରିବ? କିନ୍ତୁ ଗୋଟେ ଅନୁରୋଧ ମୁଁ ସରକାରଙ୍କ ପାଖରେ ଠିକ୍ କହିବି, ଆମର ଓଡ଼ିଶା ସରକାର, ଭାରତ ସରକାର ପାଖରେ, ଆମ ପାଇଁ ଯେମିତି ଆଇନଟା ଲାଗୁ କଲେ ଯେ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ, ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ଭାଇମାନେ ଆଜି ଆଟାକ୍ କରୁଛନ୍ତି ଆମକୁ, ତାଙ୍କ ଉପରେ କ'ଣ ଆଇନ କରିଛନ୍ତି?
Press the subscribe button to stay updated.